ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଖବର। ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଧକ୍କାଖାଉଛନ୍ତି ଜନତା। ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ମାଲକାନଗିରି ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ସରକାରଙ୍କ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ନିମ୍ନମାନର କାର୍ଯ୍ୟ କରି ହଡ଼ପ ହେଉଛି କୋଟି କୋଟି ଟଙ୍କା, ଯାହାର ସ୍ପଷ୍ଟ ଚିତ୍ର ହେଉଛି ଏହି ରାସ୍ତାର ଦୃଶ୍ୟ। ଏହା କେଉଁ ମାଓ ଇଲାକାର ଦୃଶ୍ୟ ନୁହେଁ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାର କଡ଼ରେ ଥିବା ତଙ୍ଗଗୁଡ଼ା କଲୋନୀ ଛକ ମୁଖ୍ୟ ରାସ୍ତାରୁ ପୁରୁଣା ତଙ୍ଗଗୁଡ଼ାକୁ ଥିବା 3 କିଲୋମିଟର ରାସ୍ତାର ଦୃଶ୍ୟ। ଏହି ରାସ୍ତା ନିର୍ମାଣର ଏକ ବର୍ଷ ପୂରିନି, ହେଲେ ରାସ୍ତାର ଅବସ୍ଥା ପୁରା ବେହାଲ। ଏହି ରାସ୍ତାରେ ତିଆରି ହୋଇଛି କୃତ୍ରିମ ପୋଖରୀ, ଯାହାଦ୍ୱାରା ଅଳ୍ପ ବର୍ଷା ହେଲେ 15 ଦିନ ଯାଏଁ ପାଣି କାଦୁଅରେ ଜମି ରହୁଥିବାରୁ ମୋଟର ସାଇକେଲ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏହି ରାସ୍ତାର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଖୋଦ୍ ଚିତ୍ରକୋଣ୍ଡା ବିଧାୟକଙ୍କ ଘରଠାରୁ ମାତ୍ର 3 କିଲୋମିଟର ଦୂରରେ ଯଦି ଏଭଳି ନିମ୍ନମାନର କାର୍ଯ୍ୟ କରାଯାଉଛି, ତେବେ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ କିପରି ହେଉଛି ତାହା ସ୍ପଷ୍ଟ ବାରି ହେଉଛି।
ପାରିଲି। ଏ ରାସ୍ତା ହେଇଛି 6 ମାସ ହେଇଛି। ଆଗରେ ଆହୁରି ଭଲ ଥିଲା, ମାଟି ରୋଡ଼ ଥିଲା, ଆହୁରି ଭଲ ଥିଲା। ଏ ପିଚୁ ରାସ୍ତା କି ମାଟି ରାସ୍ତା ଆମେ ଜାଣିପାରୁନୁ। 6 ମାସ ହେଇଛି କାମ। ଯିବା ପାଇଁ ଆହୁରି ବେଶୀ ପ୍ରୋବ୍ଲେମ୍ ହେଉଛି। 6 ମାସରେ ଆହୁରି ବେଶୀ ପ୍ରୋବ୍ଲେମ୍। ଆଗରେ ତ ଭଲ ଥିଲା, ମାଟି ରୋଡ଼ ଥିଲା।
ନା କ'ଣ ତମର?
ଆତିକ ଭାଇ।
ଘର କୋଉଠି?
ପାକନାଗୁଡ଼ା।
କ'ଣ ହେଇଛି ରାସ୍ତା?
ରାସ୍ତା ତ ପୁରା ଖରାପ ଆଜ୍ଞା। ଆରେ 6 ମାସ ହେଲାଣି ରାସ୍ତା ଖରାପ। ଯାଇ ତିଆରି ବର୍ଷେ ହେଇନାହିଁ ତ ଏଇଟା।
ତିଆରି ହେଲା କେବେ? ଏ ପିଚୁ ହେଇଛି ନା ମାଟି?
ଏ ମାଟି ଆଜ୍ଞା, ଏଠି ତଲେ ପାଖନା ପଡ଼ିଛି କି ନାଇଁ କି।
କି ନାଁ ତୋର?
ରଘୁରାମ ବାକା।
କ'ଣ ହେଇଛି ତମର ଅସୁବିଧା?
ସେ ମାର୍କେଟ ପାଇଁ ଯିବି ବୋଲିକରି ବାହାରିଥିଲି ଯେ ଆଜ୍ଞା, ଇଆଡ଼େ ଯାଉ ସିଆଡ଼େ ଯାଉ, ଏ ରାସ୍ତାଘାଟ ତ ଭଲ ନାହିଁ ଆଜ୍ଞା। ଆଉ କ'ଣ କରିବି, ଏଇଠି ପଡ଼ି ଯାଇଥିଲି ଆଉ।
କେତେ ଦିନ ହେଲା ରାସ୍ତା ହେଇଛି?
ରାସ୍ତା ହେଇକିନା 6 ମାସ ବି ହେଉନାହିଁ ଆଜ୍ଞା।
ମାଟି ନା ପିଚୁ ହେଇଥିଲା ନା?
ସେ ତଲେ ସେ ପଥର ଜାଗାରେ ଦେଇଦିଅନ୍ତି ଆଜ୍ଞା, ଆଉ ସେ ଉପରେ ସେ ମାଟି ଦେଇଛି ନା ଆଉ କ'ଣ ଦେଇଛି। 6 ମାସ ବି ହେଉନାହିଁ। ଏ ରାସ୍ତା ଜାଗାରେ ପୁରା ଖରାପ। ଏଠି ଆମ୍ବୁଲାନ୍ସ ଆସୁନାହିଁ, କିଛି ନାହିଁ ଆଜ୍ଞା।
ମାଲକାନଗିରି ଜିଲ୍ଲା ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।